ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଅଜୁ ଭାଇ ଜିନ୍ଦାବାଦ। ଅଜୁ ଭାଇ ଜିନ୍ଦାବାଦ।
ସେପ୍ଟେମ୍ବର 1 ତାରିଖରେ ଡ୍ରାଇଭର ମହାସଂଘର ଦୀର୍ଘ 25 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ଏହି ପରିପ୍ରେକ୍ଷୀରେ ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ମାଲକାନଗିରି ଜିଲ୍ଲା ମାଥିଲି ଡ୍ରାଇଭର ମହାସଂଘର ସଭାପତି କେ ଶିବପ୍ରସାଦ ରାଓଙ୍କ ନେତୃତ୍ୱରେ ଆଜି ମାଥିଲି ଡ୍ରାଇଭର କାର୍ଯ୍ୟାଳୟଠାରେ ମୁଖ୍ୟ ଅତିଥି ଭାବେ ପ୍ରେରଣା ମହିଳା ଟ୍ରଷ୍ଟ ସଭାନେତ୍ରୀ ସନ୍ତୋଷିନୀ ପାତ୍ରଙ୍କ ସହ ଅନେକ ନେତ୍ରୀ ଯୋଗଦେଇ ପତାକା ଉତ୍ତୋଳନ ପରେ ଏକ ବିରାଟ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିବା ସହିତ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାଥିଲିର 20ଟି ପଞ୍ଚାୟତରୁ ଶତାଧିକ ଡ୍ରାଇଭର ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମାଥିଲି ଥାନା ଅଧିକାରିଣୀ ଦୀପାଞ୍ଜଳି ପ୍ରଧାନ ବ୍ୟାପକ ପୋଲିସ ବ୍ୟବସ୍ଥା କରିଥିଲେ।
ଜୟ ଜଗନ୍ନାଥ ଭାଇ। ମୁଁ ମାଥିଲି ବ୍ଲକ ସଭାପତି ଶିବ ଭାଇ। ଆଉ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ରାଜ୍ୟ ସଭାପତି ଅଜୁ ଭାଇଙ୍କୁ, ଯେଉଁ ପ୍ଲାଟଫର୍ମ ଆଜି କରିଛନ୍ତି, ବହୁତ ବଡ଼ ପ୍ଲାଟଫର୍ମ ଏଟା। ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମେ ଏ ମହାସଂଘରେ ଜଡ଼ିତ ହେଇକି ଅଛୁ। ଆଉ ଆଗରେ ତ ଆମେ କେଉଁ ସାହାଯ୍ୟ ସହଯୋଗ ପାଉନଥିଲୁ। ଏ ପ୍ଲାଟଫର୍ମରେ ଏ ମହାସଂଘ ସହିତ ଜଡ଼ିତ ହେଲା ପରେ ଆମେ ସବୁ ଜାଗାରେ ସାହାଯ୍ୟ ପାଇପାରୁଛୁ, ସହଯୋଗ ପାଇପାରୁଛୁ। ବହୁତ ବଡ଼ କଥା ଏଇଟା। ଆଉ ସରକାରଙ୍କ ପାଖରେ ଗୋଟେ ଅନୁରୋଧ ରହିଲା, ଡ୍ରାଇଭର ଦିବସ ସେପ୍ଟେମ୍ବର 1ରେ ଆମେ ପାଳନ କରୁଛୁ, କିନ୍ତୁ ସରକାରୀ ତରଫରୁ କିଛି ଘୋଷଣା ହେଇନାହିଁ। ଆଉ ସରକାରଙ୍କୁ ଗୋଟେ ନିବେଦନ ରହିଲା, ଆଉ ଡ୍ରାଇଭର 1ରେ ଯଦି ଆମକୁ ଡ୍ରାଇଭର ଦିବସ ଯଦି ସେପ୍ଟେମ୍ବର 1ରେ ଯଦି ଆମକୁ ପାଳନ କରିବା ପାଇଁ ଯଦି ସରକାର ତରଫରୁ ଯଦି ଆଦେଶ ଦେଲେ, ଆମେ ବହୁତ ଚିର ଉପକୃତ କରି ମନେ କରିଥାନ୍ତୁ ଆଉ ସରକାରକୁ ଧନ୍ୟବାଦ ଦେଇଥାନ୍ତୁ। ଆଉ ଏମିତି ହିଁ ପ୍ରତିବର୍ଷ ଡ୍ରାଇଭର ଦିବସ ଆମେ ପାଳନ କରିବୁ, ଏମିତି ମିଳିତ ଆକାରରେ ଭାଇଚାରା ବଜାୟ ରଖିବୁ। ରହିଲି ଭାଇ, ଜୟ ଜଗନ୍ନାଥ।
ଦେଖନ୍ତୁ, ଆଜି ତ ବହୁତ ବଡ଼ ଖୁସିର ଦିବସ ବୋଲି ମୁଁ ଭାବୁଛି। ଯେହେତୁ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ବୋଲିକିନା ଆମେ ଯେଉଁ ମାନ୍ୟତା ପାଇକି ଯେଉଁ ସେଲିବ୍ରେସନ୍ କରୁଛୁ, ସେଥିରେ ମୁଁ ସାମିଲ ମାନେ ହେଇଛି। ମୋତେ ଇନଭିଟେସନ୍ ମିଳିଥିଲା ଯେ ଆସନ୍ତୁ ଭାଉଜ ଟିକେ ବୋଲି। ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଯେ ଏଇ ଡ୍ରାଇଭର ଭାଇମାନଙ୍କ ପାଇଁ ମୋତେ ଦୁଇ ପଦ କହିବା ପାଇଁ ସୁଯୋଗ ମିଳିଛି ବୋଲି। ମୁଁ ଯେତିକି ଦେଖୁଛି, ଏଠି ଯେତିକି ବି ଡ୍ରାଇଭର ଭାଇ ଅଛନ୍ତି, ସମସ୍ତେ ମୋ ଠାରୁ ବୋଧ ହୁଏ ଜୁନିୟର ହେବେ, ମୋର ସାନ ଭାଇ ଭଳିଆ। ତ ମୁଁ ସମସ୍ତଙ୍କୁ ପ୍ରଥମେ ତ ଠାକୁରଙ୍କ ପାଖରେ ଏବଂ ମୋ ଗୋଟେ ମା ହିସାବରେ ମୁଁ ତାଙ୍କୁ ଆଶୀର୍ବାଦ କରିବି, ସବୁବେଳେ ସେମାନେ ସୁରକ୍ଷିତ ହୁଅନ୍ତୁ, ସେମାନଙ୍କର ଜୀବନ ସବୁବେଳେ ପାଇଁ ସୁରକ୍ଷିତ ହେଇ ରହୁ। ଯେ ଯେଉଁ ଡ୍ରାଇଭରମାନଙ୍କ ପାଇଁ ଆଜି ଆମେ ବଞ୍ଚିଛେ, ଆମେ ଆଜି ଟ୍ରାଭେଲ୍ କରିଲେ ଆମେ ଆମକୁ ସୁରକ୍ଷିତରେ ନେଇକି ଆଣିକି ଘରେ ପହଞ୍ଚାଉଛନ୍ତି, ସେମାନଙ୍କ ପାଇଁ ତ ମୁଁ ହ୍ୟାଟ୍ସଅପ୍ ଦେବି। ତାଙ୍କ ପାଇଁ ମୁଁ ନତମସ୍ତକ ହେଇକି ନମସ୍କାରଟେ ବି କରିବି ଯେ ଭାଇମାନେ ଆମର ନିଜର ଜୀବନକୁ ଜଳାଞ୍ଜଳି ଦେଇକି ବି ସେ ଆମକୁ ସୁରକ୍ଷିତରେ ନେଇକି ଆଣିକି ପହଞ୍ଚାଉଛନ୍ତି। ଆଉ ଏଇ ମାନ୍ୟତାକୁ, ଏଇ ଡ୍ରାଇଭର ଦିବସକୁ ଆମେ ସମସ୍ତେ ପାଳିବା। ଯେପରି କେବଳ ସେମାନେ ହିଁ ପାଳୁଛନ୍ତି, ସେମାନେ ହିଁ ସେଲିବ୍ରେସନ୍ କରୁଛନ୍ତି, ତାହା ନୁହେଁ। ଆମମାନଙ୍କର ବି କର୍ତ୍ତବ୍ୟ ରହିଛି ଯେ ଆମେ ସେମାନଙ୍କ ପାଇଁ କିଛି ଆମେ ସେଲିବ୍ରେସନ୍ ରଖିବୁ।
ମାଲକାନଗିରି ଜିଲ୍ଲା ମାଥିଲିରୁ ବାସୁଦେବ ଜେନାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।